ଯାଜପୁର ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ 3 ଦଫା ଦାବି ନେଇ ଆଜି ସବୁ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ କରୁଛି ବିଜେପି ମହିଳା ମୋର୍ଚ୍ଚା। ଭୁବନେଶ୍ୱର ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନେତୃତ୍ୱରେ ଏଡିଏମ୍ଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିଛି ମୋର୍ଚ୍ଚା। ସେହିପରି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ାରେ ପ୍ରତିବାଦ କରିଛି ମୋର୍ଚ୍ଚା। ସ୍ମିତାରାଣୀ ମୃତ୍ୟୁ ମାମଲାକୁ ରଫାଦଫା କରାଯାଉଥିବା ଦଳ ଅଭିଯୋଗ କରିଛି। ଘଟଣାର ସିବିଆଇ ତଦନ୍ତ ପାଇଁ ଦଳ ଦାବି ଦୋହରାଇଛି। ମୃତ ସ୍ମିତାରାଣୀଙ୍କର ଚରିତ୍ର ସଂହାର କରିଥିବା ଏସ୍ପିଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ମହିଳା ମୋର୍ଚ୍ଚା। ସେହିପରି ଠିକ୍ରେ ତଦନ୍ତ ନକରି ରିପୋର୍ଟ ଦେଇଥିବା ମହିଳା କମିଶନ ଅଧ୍ୟକ୍ଷାଙ୍କୁ ମଧ୍ୟ ବିଦା କରିବାକୁ ଦଳ ଦାବି କରିଛି।
ସିସିଟିଭି ଫୁଟେଜ ଗେଷ୍ଟ ହାଉସର କୁଆଡ଼େ ଗଲା? ଡାକ୍ତରଖାନା ଭିତରର ସିସିଟିଭି କୁଆଡ଼େ ଗଲା? ଇଏ ସରକାର, ଇଏ ପ୍ରଶାସନ, ଇଏ ପୋଲିସ, ଇଏ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି ନା ମହିଳାମାନଙ୍କୁ ବେଜିତ କରିକିରି, ମହିଳାଙ୍କର ଇଜ୍ଜତ ଖୁଦ ରାଜରାସ୍ତାରେ ନିଲାମ କରିକିରି ବିଜୁ ଜନତା ଦଳ କେତେ ସ୍ୱଚ୍ଛ ତାକୁ ପ୍ରମାଣିତ କରିବା ପାଇଁ କି ଚେଷ୍ଟା କରୁଛନ୍ତି?
ସ୍ମିତାରାଣୀ ମୃତ୍ୟୁ ମାମଲାର ତଦନ୍ତ ଦାବିରେ ଯାଜପୁରରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଯାଜପୁର କିଆନାଳି ଛକରୁ ବିଜେପି ମହିଳା ମୋର୍ଚ୍ଚାର ଶୋଭାଯାତ୍ରା କରାଯାଇଛି। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରାରେ ଶତାଧିକ ମହିଳା ବିଜେପି କର୍ମୀ ଯୋଗ ଦେଇଥିଲେ। ସ୍ମିତାରାଣୀ ମୃତ୍ୟୁ ଘଟଣାର ତଦନ୍ତ ସହିତ ଯାଜପୁର ଏସ୍ପି ଏବଂ ମହିଳା କମିଶନ ଅଧ୍ୟକ୍ଷାଙ୍କ ବହିଷ୍କାର ପାଇଁ ଦଳ ଦାବି କରିଛି। ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହିତ ନାରାବାଜି କରିଛନ୍ତି। ସ୍ମିତାରାଣୀଙ୍କର ମୃତ୍ୟୁ ମାମଲାର ତଦନ୍ତ ଦାବି କରି ଅନୁଗୁଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ କରିଛି ଦଳ। ଏଥିସହିତ ଯାଜପୁର ଏସ୍ପିଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ବସନ୍ତ ମଞ୍ଜରୀ ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତିମା ମିଶ୍ର ଏବଂ ବହୁ ମହିଳା କର୍ମୀ ଏ ଆନ୍ଦୋଳନରେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଭିଏଲଡବ୍ଲ୍ୟୁଙ୍କୁ ଯେଉଁ ପ୍ରକାର ହତ୍ୟା କରାଯାଇଛି, ସେଠି ଶାସକ ଦଳର ହାତ ଅଛି, ଏକଥା ସମସ୍ତେ ପ୍ରମାଣ ପାଇଲା ପରେ ମଧ୍ୟ ସେଠିକାର ଏସ୍ପି ସେ ବର୍ତ୍ତମାନ ତାଙ୍କର ଚରିତ୍ର ସଂହାର କରୁଛନ୍ତି, ଆଉ ତା ସହିତ କଲେକ୍ଟର ମଧ୍ୟ ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ସିବିଆଇ ତଦନ୍ତ କରାଯାଉ, ସେଥିପାଇଁ ଆଜି ଆମର ରାଜ୍ୟ ସଭାନେତ୍ରୀଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ସବୁ ଡିଷ୍ଟ୍ରିକ୍ଟରେ ଆଜି ଏଇ ପ୍ରତିବାଦ ସଭା ଅନୁଷ୍ଠିତ ହେବାକୁ ଯାଉଛି।
ଆମେ ଦାବି କରୁଛୁ ଯେ ମୃତ ସ୍ମିତାରାଣୀଙ୍କ ପରିବାରକୁ 24 ଘଣ୍ଟିଆ ସୁରକ୍ଷା ଦିଆଯାଉ, ଆଉ ତାଙ୍କର ସିବିଆଇ ତଦନ୍ତ କରାଯାଉ, ଆଉ ମହିଳା କମିଶନର ବି ବହିଷ୍କୃତ ହୁଅନ୍ତୁ। ତାପରେ ଆଉ ଆମର ଯିଏ ଏସ୍ପି ଅଛନ୍ତି, ସେ ସ୍ଥାନୀୟ ଏସ୍ପି ଯିଏ ଅଛନ୍ତି, ସେ ମଧ୍ୟ ମହିଳାଙ୍କ ବିରୁଦ୍ଧରେ କହିଛନ୍ତି ଯେ ତାଙ୍କର ଚରିତ୍ର ବିଷୟରେ ବି କହିଛନ୍ତି ଯେ ତାଙ୍କୁ କିଏ ଅଧିକାର ଦେଲା ଯେ ମହିଳାଙ୍କ ଚରିତ୍ର ବିଷୟରେ ଆରୋପ କରିବା ପାଇଁ।
ତେବେ ବିଜେପିର ରାଜ୍ୟବ୍ୟାପୀ ବିକ୍ଷୋଭ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏହାକୁ କଟାକ୍ଷ କରିଛନ୍ତି। କହିଛନ୍ତି, ବିଜେପି ସେପରି ନ କଲେ ଗୋଟେ ଦଳ ଅଛି ବୋଲି ଲୋକେ କେମିତି ଜାଣିବେ?
ଯଦି ସେଇଆ ନ କଲେ ସେ ଦଳରେ ଗୋଟେ ଦଳ ଅଛି ଲୋକ ଜାଣିବେ କେମିତି? ତାଙ୍କୁ ଲୋକ ପଚାରିବେ କେମିତି? ସେ ସେୟା କରିବେ। ସରକାରଙ୍କ ବିରୁଦ୍ଧରେ ସେ ଯେତେ ଯାହା କୁହାଯାଇପାରେ, କରାଯାଇପାରେ, ସେ କଥା କରିବେ। ଏଇଟା ନୂଆ କଥା କିଛି ନାହିଁ। ଯିଏ ଆଫେକ୍ଟେଡ ତାକୁ ନ୍ୟାୟ ଦେବା ପାଇଁ ଯାହା ସରକାର କରିବା କଥା କରୁଛନ୍ତି, କିନ୍ତୁ ବିଜେପି ବାଲା ଯାହା କରୁଛନ୍ତି ସେଥିରେ କିଛି କେବଳ ରାଜନୀତି କରିବା ଛଡ଼ା ତାଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ।
ଖୋର୍ଦ୍ଧାରେ ପୁଣି ମାତିଲେ ଲୁଟେରା। ଟାଙ୍ଗି ନିକଟ 16 ନମ୍ବର ଜାତୀୟ ରାଜପଥରେ ପୁଣି ଲୁଟେରାଙ୍କ ଉତ୍ପାତ। ବନ୍ଧୁକ ମୁନରେ ବାହାର ରାଜ୍ୟର ଟ୍ରକକୁ ଲୁଟ୍। ଲୁଟେରାମାନେ ଟାଙ୍ଗି ଥାନା ଅଞ୍ଚଳ ଜାତୀୟ ରାଜପଥରୁ ଗାଡ଼ି ସହିତ ଚାଳକଙ୍କୁ ଅପହରଣ କରି ନେଇଥିଲେ। ଚାଳକର ହାତ ଗୋଡ଼ ବାନ୍ଧି ଉଗ୍ରତାରା ଜଙ୍ଗଲରେ ଫିଙ୍ଗିବା ସହିତ ଟ୍ରକକୁ କିଛି ଦୂର ନେଇଯାଇଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ସିଗାରେଟ୍ ଭର୍ତ୍ତି କଣ୍ଟେନରରେ ଲୁଟିଛନ୍ତି। ତେବେ ଆଇଟିସି କମ୍ପାନୀର ଦାମୀ ସିଗାରେଟ୍ ଭର୍ତ୍ତି ଏ କଣ୍ଟେନରକୁ ଲୁଟି ନେଇଛନ୍ତି ଲୁଟେରା। ଗାଡ଼ିଟି ହାଇଦ୍ରାବାଦରୁ କୋଲକାତା ଯାଉଥିଲା। ଚାଳକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ତାପରେ ଡ୍ରାଇଭର ଜଣଙ୍କ ସ୍ଥାନୀୟ ଟାଙ୍ଗି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କ'ଣ କହୁଛନ୍ତି, ସିଧାସଳଖ ଶୁଣନ୍ତୁ।
उड़ीसा कोस्ट मीन्स उड़ीसा का हमारा कोस्टल बेल्ट में, कोस्टल एरिया में 7 तारीख तक कोई प्रॉब्लम नहीं है। 7th इवनिंग नाइट तक जो डीप सी एरिया में अभी भी है, डीप सी एरिया में जो है उनको 7 नाइट तक वापस आने के लिए कहा है। डीप सी एरिया में अभी जो जिन्होंने है उनको 7 नाइट में कोस्ट में वापस आना है और 8 से बिल्कुल समुद्र नहीं जाना है, कोस्ट में भी नहीं जाना है फिशरमैन को। तो फिशरमैन को हम लोग एडवाइस किया है 8 मॉर्निंग से 8 तारीख से समुद्र नहीं जाना है। और उसका पहले जो है, जैसा हम पहले से ही बोल रहा था, उसमें आपका डीप सी एरिया जो बिग एरिया है हमारा बे ऑफ बंगाल एरिया, तो बे ऑफ बंगाल एरिया इस सेंट्रल बे ऑफ बंगाल में आज से ही हम पहले से ही 3-4 दिन पहले से ही बोल रहा था, इस सेंट्रल बे ऑफ बंगाल में 5th से नहीं जाना है, मैंने आज से 5th से डीप से जो हमारा यहाँ से 300-400 किलोमीटर दूर में है उसमें आज से ही नहीं जाना है। जो बहुत दूर चला जाता है उनको बहुत दूर नहीं जाना है आज से ही। और फिर से 7 तारीख से हमारा नज़दीक वाला जो west central bay of Bengal उसमें भी नहीं जाना है और 8 तारीख से तो पूरा ही नहीं जाना है। ये हो गया फिशरमैन वार्निंग। और अभी डिप्रेशन व साइक्लोनिक स्टॉर्म जो भी आपका सी में जब होता है तब पोर्ट वार्निंग, डिस्टेंस वार्निंग होता है। डिस्टेंस जब दूर में होता है, अभी डिप्रेशन है दूर में सी में, तो जो वेसल्स व जो शिप्स पोर्ट्स से जाते हैं उनके लिए डीप सी एरिया के लिए प्रॉब्लम का बारी आते हैं। तो डीप जैसा यहाँ से एक आपका ये शिप मान लीजिए पारादीप व हमारा गोपालपुर पोर्ट से अंडमान जाएगा, तो उसका अभी तो अंडमान में ये है, तो उनके लिए फिर वार्निंग जरूरत होता है। तो इसी के लिए port warning distance cautionary signal number 1, distance cautionary signal number 1 अब हम लोग आज मॉर्निंग से होस्ट के लिए बोला है, ठीक है। आज मॉर्निंग से distance cautionary signal number 1 port के लिए जारी है, ठीक है। इतना ही है वार्निंग।
सर, पर आवर स्पीड क्या है?
अभी नेक्स्ट अभी जो ये का नेक्स्ट बुलेटिन हम फिर आफ्टरनून में देंगे। आफ्टरनून मीन्स आफ्टरनून तो हो गया, अभी फिर 3 बजे का बाद फिर नेक्स्ट बुलेटिन हम इशू करेंगे। इसका अभी एवरी 3 आवरली हमारा जो बुलेटिन होता है, 3-6 आवरली बुलेटिन डिप्रेशन में, वो हम देंगे। और इसका अभी ज़्यादा तो फर्स्ट मॉर्निंग से ही अभी स्टार्ट हुआ है, 13.1 90 वेस्टवर्ड थोड़ा सा मूवमेंट हुआ है।
मूवमेंट स्पीड सर, स्पीड क्या है?
हाँ, स्पीड बहुत ज़्यादा नहीं है अभी। अभी वही कितना है वो लास्ट 6 आवर्स में 15 टू 20 ही होगा, उतना ही होगा। कि इसका क्या है, अभी मेन विंड का साथ है, कितना स्पीड में आ रहा है उसका ज़्यादा इम्पोर्टेंट नहीं है, ठीक है, ओके।
सर, आपने बोला कि उड़ीसा एडजॉइनिंग वेस्ट बंगाल।
अभी तो जस्ट हुआ है डिप्रेशन, इसका बाद फिर मूवमेंट का ये होगा, हाँ कैलकुलेट होगा।
सर, उड़ीसा या फिर एडजॉइनिंग वेस्ट बंगाल, कहीं पे ये हिट करने के चांसेस थे?
हमने पहले ही बोला जो हीट का अभी हम लोग फोरकास्ट नहीं दे रहा है, अभी फोरकास्ट नहीं दिया है, अभी किस तरफ मूवमेंट होगा वो बता रहा है, ठीक है। और उसका एसोसिएटेड वार्निंग भी बता दिया अभी, ठीक है।
विंड स्पीड कहाँ से टेंटेटिवली कहाँ तक?
हिट करने का